Hello friends, welcome to my channel Travel with Arundhati. ତ ଗାଇସ୍, ବହୁତ ଦିନ ହେଲାଣି ମୁଁ ଭିଡ଼ିଓ ପୋଷ୍ଟ କରୁନି, ଆପଣମାନେ ଜାଣିଥିବେ। ଗୋଟେ ସପ୍ତାହ ହେଲା, କାହିଁକିନା ମୁଁ ହସ୍ପିଟାଲାଇଜ୍ ହେଇଛି। କମ୍ୟୁନିଟିରେ ପୋଷ୍ଟ ବି କରିଥିଲି ଯେ ମୁଁ ହସ୍ପିଟାଲାଇଜ୍ ହେଇଛି। ନେକ୍ସଟ ଭିଡ଼ିଓ ମୁଁ କେବେ ପୋଷ୍ଟ କରିବି କ'ଣ ସେସବୁ ମୁଁ ଜାଣିନି, ବଟ୍ ଆପଣମାନେ ପ୍ରାର୍ଥନା କରନ୍ତୁ, ଯେତେ ଜଲ୍ଦି ସମ୍ଭବ ହେବ ମୁଁ ସେତେ ଜଲ୍ଦି ଆପଣମାନଙ୍କ ପାଇଁ ରିକଭର୍ ହେଇ ଆସିକି ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇବି। କଣ୍ଡିସନ୍ସ ବହୁତ ଖରାପ, ମେଣ୍ଟାଲି ଆଉ ଫିଜିକାଲି। ରିଜନ୍ କ'ଣ ମୁଁ ଆପଣଙ୍କୁ ପୁରା ଭଲ ହେଲା ପରେ ହିଁ କହିପାରିବି। ଏବେ ମୁଁ ଆପଣମାନଙ୍କୁ କହିପାରିବିନି ରିଜନ୍ କ'ଣ। ତ ଯାହା ବି ଘଟିଛି ମୋ ଲାଇଫ୍ରେ, ମେ ବି ଏମିତିଆ ଚାପ୍ଟର ଆଉ କାହା ସହିତ ନ ହଉ, ଆଉ କାହା ସହିତ ଏ ଟାଇପ୍ର ସିଚୁଏସନ୍ ନ ଆସୁ। 7 ଡେଜ୍, ଆଜିକି ମିଶେଇ 8 ଡେଜ୍ ହେଲାଣି ହସ୍ପିଟାଲରେ ଅଛି ମୁଁ। ଆଣ୍ଡ କାଲି ରାତିରେ ମୋର କଣ୍ଡିସନ୍ ଏଗେନ୍ ବହୁତ ଖରାପ ହେଇଯାଇଥିଲା। ବହୁତ ସାରା ସାଲାଇନ୍ ଫାଲାଇନ୍ ସବୁ ଏଗେନ୍ ଚାଲିଲା। ତ ସେଥିପାଇଁ ଆପଣମାନେ ବାସ୍ ପ୍ରାର୍ଥନା କରନ୍ତୁ। ଆଜି ଦିନଟା ଦେଖିବେ, ଅବଜରଭେସନ୍ ରହିବ।
ଦବନି ତ ଏଟା?
ଅବଜରଭେସନରେ ରଖିବୁ, ଯଦି କ'ଣ ଆଉଥରେ ପ୍ରୋବ୍ଲେମ୍ ହେଲା ସେଇଟା ଲଗେଇବୁ। Hello everyone, welcome to my channel. Hello everyone, welcome to my channel Travel with Arundhati. And ଆଜି ହେଉଛି 26th of September. ଆଜି ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ବନାଉଛି, କାହିଁକିନା ମୁଁ ଆଜି ଟିକେ ରିଲାକ୍ସ ଫିଲ୍ କରୁଛି। ତ କାଲିର ଭିଡ଼ିଓଟା ହଉ ହଉ ବାସ୍ ଅଧା ରହିଯାଇଥିଲା, ମୋର ଦେହ ଆଉଥରେ ଟିକେ ଖରାପ ହେଇଥିଲା। ତ ବାସ୍ ଆପଣମାନଙ୍କୁ ଏଥିପାଇଁ ମୁଁ ଲାଷ୍ଟ ଟାଇମ୍ ଫୋନ୍ ଅଛି ତ ଭିଡ଼ିଓଟାକୁ ମୁଁ ଠିକ୍ଠାକ୍ ଏଣ୍ଡ କରିପାରିନଥିଲି। ତ ଭାବିଲି ଆଉ ଥରେ ଟିକେ ଭିଡ଼ିଓ ବନେଇ ଦେଉଛି ଆପଣମାନଙ୍କ ପାଇଁ। ଆପଣ ୟା ଆଗରୁ ଯେଉଁ କ୍ଲିପ୍ ଦେଖିଲେ, ସେଟା କାଲିର କ୍ଲିପ୍ ଥିଲା, ଆଜିର ନୁହେଁ। ଆଜି ହେଉଛି 26 ଅଫ୍ ସେପ୍ଟେମ୍ବର। ତ ଗାଇସ୍, ଏତିକି କହିବାକୁ ଚାହୁଁଛି, ପ୍ଲିଜ୍ ମୋ ପାଇଁ ପ୍ରାର୍ଥନା କରନ୍ତୁ। ଆଜି ସମୟର ଚକ୍ରବ୍ୟୁହରେ ମୁଁ ଯେଉଁ ଜାଗାରେ ଅଛି, ସେ ଜାଗାରୁ ମୁଁ ଜଲ୍ଦି ଯେମିତି ବାହାରିବି, ଆଉ ଯାହା ବି ପ୍ରୋବ୍ଲେମ୍ ହେଇଛି ସେ ସବୁ ଭଲରେ ଭଲରେ ସବୁ ସଲ୍ଭ ହେଇଯାଉ। ଭଗବାନଙ୍କ ପାଖରେ ପ୍ରାର୍ଥନା କରନ୍ତୁ ମୋ ପାଇଁ। ଆଉ ଆଜି ପର୍ଯ୍ୟନ୍ତ ଯଦି କାହାର କେବେ କିଛି ମନ ଦୁଃଖ କରିଦେଇଛି, then I'm really very sorry for that, but ଆପଣମାନଙ୍କର ପ୍ରାର୍ଥନା ମୋ ପାଇଁ ଏବେ ବହୁତ ଜରୁରୀ। ତ ମୋ ପାଇଁ ପ୍ରାର୍ଥନା କରନ୍ତୁ। ମୁଁ ତ ଏବେ ବି ହସ୍ପିଟାଲରେ ଅଛି, ମେ ବି ଆଗକୁ ଆହୁରି 10-15 ଦିନ ବି ମୋତେ ହସ୍ପିଟାଲ ରହିବାକୁ ପଡ଼ିବ। ବଟ୍ ଗୋଟେ ଛୋଟ ଅପଡ଼େଟ୍ ଆପଣମାନଙ୍କୁ ଦେବାର ଥିଲା, ସେଥିପାଇଁ ମୁଁ କାଲି ଭିଡ଼ିଓ ବନାଉଥିଲି। ବଟ୍ ଭିଡ଼ିଓ ବନେଇଲା ପରେ ମୋ ଦେହ ଖରାପ ହେଇଥିଲା, ସେଥିପାଇଁ ମୁଁ କଣ୍ଟିନ୍ୟୁ କରିପାରିଲିନି। ଆଶା କରୁଛି ଆପଣମାନଙ୍କ ପ୍ରାର୍ଥନା ମୋତେ ଆଉ ଥରେ ଗୋଟେ ଭଲ ଭିଡ଼ିଓ, ନୂଆ ଭିଡ଼ିଓ, ବ୍ଲଗ୍ ଭିଡ଼ିଓ ହଉ ବା ଲାଇଫଷ୍ଟାଇଲ୍ ବ୍ଲଗ୍ ହଉ ବା ସପିଂ ହଲ୍ ହଉ ବା ଯାହା ବି କିଛି ବା ଟ୍ରାଭେଲ୍ ରିଲେଟେଡ଼୍ କିଛି ବି ଭିଡ଼ିଓ ବନେଇବା ପାଇଁ ଯୋଗ୍ୟ ବନେଇବ। ବାସ୍ ସେତିକି ପ୍ରାର୍ଥନା କରୁଛି ଭଗବାନଙ୍କ ପାଖରେ, ଆଉ ଆପଣମାନଙ୍କୁ ବି ରିକ୍ୱେଷ୍ଟ କରୁଛି, ମୋ ପାଇଁ ପ୍ରାର୍ଥନା କରନ୍ତୁ। ତ ଗାଇସ୍, ନେକ୍ସଟ ଦେଖା ହେବ ମୁଁ ପୁରାପୁରି ଭଲ ହେଲା ପରେ, ହସ୍ପିଟାଲରୁ ଡିସଚାର୍ଜ ପାଇଲା ପରେ ଆପଣମାନଙ୍କ ପାଇଁ ମୁଁ ଆଉ ଗୋଟେ ଭିଡ଼ିଓ ବନେଇବି। ସେ ପର୍ଯ୍ୟନ୍ତ ଅରୁନ୍ଧତୀକୁ ବିଦାୟ ଦିଅନ୍ତୁ, ପ୍ରାର୍ଥନା କରନ୍ତୁ ମୋ ପାଇଁ, ବାସ୍ ସେତିକି କହୁଛି।